ନୋଟବନ୍ଦୀ 2.0 ଇଫେକ୍ଟ। ଜ୍ୱାଳାମୁଖୀ ମନ୍ଦିରକୁ ଭକ୍ତଙ୍କ ଅର୍ଥ ଦାନ। ଦେବୀ ମାଙ୍କୁ ଅର୍ପଣ କଲେ 8 ଲକ୍ଷ, ଦେଇଦେଲେ 400 ୨୦୦୦ ଟଙ୍କିଆ ନୋଟ୍। ଆରମ୍ଭ ହୋଇଛି ୨୦୦୦ ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା। ସେପ୍ଟେମ୍ବର 30 ଯାଏଁ ବ୍ୟାଙ୍କରେ ବଦଳାଇ ପାରିବେ ଲୋକେ। ଏହାରି ଭିତରେ ଚର୍ଚ୍ଚାର ପରିସରକୁ ଆସିଛି ହିମାଚଳ ପ୍ରଦେଶରେ ଥିବା ଜ୍ୱାଳାମୁଖୀ ମନ୍ଦିର। କାରଣ ୨୦୦୦ ଟଙ୍କା ଅଚଳ ହେବା ଜାଣିବା ପରେ ମନ୍ଦିରକୁ ଦାନ କରିଦେଇଛନ୍ତି 8 ଲକ୍ଷ ଟଙ୍କା, ତା ପୁଣି 400 ୨୦୦୦ ଟଙ୍କିଆ ନୋଟ୍। ହିମାଚଳ ପ୍ରଦେଶରେ ଥିବା ଜ୍ୱାଳାମୁଖୀ ମନ୍ଦିରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କଥାଟି ଯଦିଓ ଅବିଶ୍ୱସନୀୟ, କିନ୍ତୁ ସତ। ପ୍ରତିଦିନ ଏହି ମନ୍ଦିରକୁ ଆସନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ମନୋସ୍କାମନା ପୂରଣ ଲାଗି ଦାନ କରିଥାନ୍ତି ଅର୍ଥରାଶି। ଏହି ଦାନ ଅର୍ଥ ସବୁ ଶ୍ରଦ୍ଧାଳୁଙ୍କ ସୁବିଧାରେ ହୋଇଥାଏ ଖର୍ଚ୍ଚ। ହେଲେ ଏବେ କିନ୍ତୁ ମନ୍ଦିର ହୁଣ୍ଡିରୁ ମିଳିଛି ମୋଟା ଅଙ୍କର ରାଶି, ଯାହାକି ମନ୍ଦିର ପାଇଁ ଲାଭ ନିଶ୍ଚୟ ବୋଲି କହିଛନ୍ତି ଜ୍ୱାଳାମୁଖୀ ମନ୍ଦିରର ଅଧ୍ୟକ୍ଷ। ତାଙ୍କ କହିବା ମୁତାବକ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ କରାଯିବ ଏହି ଟଙ୍କା। ପୂର୍ବରୁ ମନ୍ଦିରକୁ ଅର୍ଥ ସହ ସୁନା ରୂପା ଦାନ ହେଉଥିବାର ରହିଛି ନଜର। ଭାରତୀୟ ସେନାର ଡୋଗ୍ରା ରେଜିମେଣ୍ଟର ଜଣେ ଅଫିସର ମନ୍ଦିରକୁ ଦେଇଥିଲେ 400 କିଲୋଗ୍ରାମ ପିତ୍ତଳରେ ନିର୍ମିତ ଦୁଇଟି ସିଂହ। ସେତେବେଳେ ବି ଏମିତି ଦାନକୁ ନେଇ ବେଶ୍ ହୋଇଥିଲା ଚର୍ଚ୍ଚା। ଆଉ ଏବେ ଏତେ ଟଙ୍କାର ୨୦୦୦ ଟଙ୍କିଆ ନୋଟ୍ ଦାନ ନିହାତି ସ୍ୱାଗତଯୋଗ୍ୟ। ମାର୍କେଟରେ ଆଉ ମିଳିବନି ୨୦୦୦ ଟଙ୍କିଆ ନୋଟ୍। ନୋଟ୍କୁ ପ୍ରତ୍ୟାହାର କରିବା ନେଇ ନିଷ୍ପତ୍ତି ନେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ଯାହାଙ୍କ ପାଖରେ ୨୦୦୦ ଟଙ୍କିଆ ନୋଟ୍ ଅଛି, ତାକୁ ସେମାନେ ବ୍ୟାଙ୍କକୁ ଯାଇ ବଦଳାଇବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ମେ 23ରୁ ସେପ୍ଟେମ୍ବର 30 ଯାଏଁ ରହିଛି ଡେଡଲାଇନ୍। ବ୍ୟୁରୋ ରିପୋର୍ଟ, ପ୍ରମୟ news7.com।